ସାଧାରଣତଃ ଆମର କଥା ପୁରୁଷ ଯେନ୍ଟା ପ୍ରାୟ 10 ଫୁଟ 11 ଫୁଟରୁ ଅଧିକା ସେମାନେ ନାଇଁ ହୁଅନ୍। ଆର୍ ସେ ଗଛ ଗୁଡ଼ାକ ସ୍ୱାମୀ ସ୍ତ୍ରୀ ଯେନ୍ତା ମାନେ ମିଳନ ଯେନ୍ତା ହେସି, ଗଛ ଗୁଡ଼ାକ, ପ୍ରତ୍ୟେକ ଗଛ ଗୁଡ଼ାକ ସେଟା ଏନ୍ତା ହେସି ମାନେ ଗଛ। ଆର୍ ତାର ମୂଳ ଗୁଡ଼ାକ, ସେ ଗଛର ମୂଳ ଗୁଡ଼ାକ ମାଟି ତଳେ ନାହିଁ, ମାଟିର ଉପରେ ଉପରେ ଅଛି। ତ ଚାରି ସାଇଡ଼ରୁ ମାନେ ମାଟି ଆଣିକି ସେଟାକେ ଗମ୍ବୁଜ ଆକାରରେ ଦିଆ, ସେ ଗଛଟା ବଞ୍ଚିକି ରହିବ। ଆଉ ସେନେ ସନ୍ଧ୍ୟା ହେଇଗଲେ ଦେଖ, ସେନେ ଚାରି ସାଇଡ଼ରେ ଯେନ୍ ଘର ଗୁଡ଼ାକ, ବିଲ୍ଡିଂ ଗୁଡ଼ାକ ରହିছে, ସେ ବିଲ୍ଡିଂ ଗୁଡ଼ାକର ଝରକା ଗୁଡ଼ାକ ସମସ୍ତେ ବନ୍ଦ କରିଦେବେ। ଆଉ ସେନେ ମାଙ୍କଡ଼ଟେ ବି ନାହିଁ, କୌଣସି ମଣିଷ ତ ମଣିଷ, ଯଦି କିଏ ରହିଗଲା ଆଗ ସେ ପାଗଳ ହେଇଯିବ। ଏବେ ଏଇଟା ହେଉଛି ସେ ମାହାତ୍ମ୍ୟ ନିଧିବନ ଯେଟା। ସେମାନେ କୁହାହେଉଛି କାଣା, ରାଧାକୃଷ୍ଣଙ୍କ ସହିତ ଗୋପୀମାନଙ୍କ ଲୀଳାଟା ସେନେ ସବୁଦିନ ରାତିରେ ହେଉଛି। ସେଥିଲାଗି କେହି ଦେଖିନି। ଯଦି କିଏ ମାନେ ଦେଖିଲା ବେଲେ ପାଗଳ ହେଇଯିବ, ଅନ୍ଧ ହେଇଯିବା କିମ୍ବା ମରିଯିବ। ଏସବୁ ବର୍ଣ୍ଣନା ଗୁଡ଼ାକ ଯେନ୍ଟା ରହିଛି, ଏଇଟା ଏବେ ବି ସେ ସବୁ ଜିନିଷଟା। ସେଥିର୍ଲାଗି ଯେତିକି ବିଲ୍ଡିଂ ଗୁଡ଼ାକ ରହିଛି, ସମସ୍ତେ ଝରକା ସନ୍ଧ୍ୟା ହେଇଗଲେ ବନ୍ଦ। ମାଙ୍କଡ଼ ବି ଗୋଟେ ବି ନାହିଁ ସେମାନେ। ମାଙ୍କଡ଼ ବି ରାତିରେ କେହି ଗୋଟେ ବି ନାହିଁ। ଏତେ ମାନେ ସୁନ୍ଦର ଜାଗା। ତାପରେ ମାନେ ଯମୁନା ନଦୀ ରହିଛି। ଯମୁନା ନଦୀ ସମ୍ବନ୍ଧରେ ଆମେ ସବୁ କିଛି ଜାଣିଛୁ। ଯେଉଁମାନେ ପାଠ ପଢ଼ିଛନ୍ ସମସ୍ତେ ଜାଣିଛନ୍ତି। ରାଧାକୃଷ୍ଣଙ୍କ ମାନେ ଯମୁନା କେଳି ଯେନ୍ଟା ମାନେ କୁହାହେଉଛି, ତ ଅପୂର୍ବ ସୁନ୍ଦର। ମାନେ ସେନ ଧୂଳି ମାଟିଠୁ ଆରମ୍ଭ କରିକି, ଆମେ ଯେହେତୁ ହିନ୍ଦୁ ନାଇଁ, ଯିଏ ସେସବୁ ଜିନିଷ ଗୁଡ଼ା ଜାଣିଛି, କୌଣସି ମାନେ ଧୂଳି ତ ନିହାତି ଲାଗିଥିବା ମାନେ ଶ୍ରୀକୃଷ୍ଣ ରାଧାଙ୍କ। ଯୋଗୀରାଜ ହେଉଛନ୍ତି ଯିଏ, ଶିବ ନୁହେଁ ସେ, ଯୋଗୀରାଜ ହେଉଛନ୍ତି ଶ୍ରୀକୃଷ୍ଣ। କାହିଁକି 16 ସହସ୍ର ଗୋପୀଙ୍କ ସହିତ ସେ ଲୀଳା କରିଥିଲେ, ପ୍ରତ୍ୟେକ ଗୋପୀଙ୍କ ସହିତ ଗୋଟେ ଗୋଟେ କୃଷ୍ଣ। ଏଇଟା କାହାର ଦ୍ୱାରା ସମ୍ଭବ ନାହିଁ। ଆଉ ଯେତେବେଳେ ସେ ଯାଇଛନ୍ ଦ୍ୱାରିକାକେ, ଦ୍ୱାରିକାରୁ ଆଉ ସେ ଭୁଲରେ ବି ବୃନ୍ଦାବନ କିମ୍ବା ଇଏକି ନାଇଁ, ତାଙ୍କ ଜୀବନ ସାରା ଫେରି ମାନେ ଶ୍ରୀକୃଷ୍ଣ। ସେଥି ତାଙ୍କୁ କୁହାହେଉଛି ଯୋଗୀରାଜ। ମାନେ ଏତେ ଲୋକଙ୍କର ଗହଣ ଭିତରେ ବି ସେ ସମସ୍ତଙ୍କ ସହିତ ଅଛନ୍, ସମସ୍ତଙ୍କ ସହିତ ନାହିଁ। ତାଙ୍କୁ କୁହାହେଉଛି ଯୋଗୀରାଜ। ଆଉ ଇସ୍କନ ମନ୍ଦିର କଥା କାଣା କହିବି? ଇସ୍କନ ମନ୍ଦିର ତ ସବୁଦିନ ସେଠି ମାନେ ଚାଲିଛି, ବିଦେଶୀ ଗୁଡ଼ାକ ଆସିକି ମାନେ ରହୁଛନ୍। ତାପରେ ଆଉ ଗୋଟେ ଜାଗାଟା ହେଉଛି ସେମାନେ ତାନସେନଙ୍କର ଗୁରୁ, ତାଙ୍କର ନାଁ ହେଉଛି ହରିଦାସ। ହରିଦାସ ତିଆରିଛନ୍ ବାଙ୍କେ ବିହାରୀ ମନ୍ଦିର। ବାଙ୍କେ ବିହାରୀ ମନ୍ଦିରର କାଣା ରହିଛେ, ତାର ଯେନ୍ ଇଏ ରହିଛେ, ଇତିହାସ ରହିଛେ କାଣା, ତିନିଟା ତାଲା, ମାନେ ସେମାନେ ବହୁତ ଥର ତିନିଟା ଚାରିଟା ତାଲା ମାରି ଦିଆହେସି। ରାତି 8:30ରେ ପ୍ରାୟ ବନ୍ଦ ହେଇଆସେ, ସମସ୍ତଙ୍କୁ ବାହାର କରିଦିଆହେସି। ତ 8:30 9ଟାରେ ସେମାନେ ମନ୍ଦିର ବନ୍ଦ କରିଦେବେ। ତାର ପୂର୍ବରୁ ଶୟନ କକ୍ଷଟାକେ ସଜେଇ ଦେବେ। ଶ୍ରୀକୃଷ୍ଣ ରାଧାଙ୍କର ଶୟନ କକ୍ଷଟା, ବାଙ୍କେ ବିହାରୀ ମନ୍ଦିରରେ ସେ ତାର ଯେନ୍ ଅଛି ପଲଙ୍କ ଅଛି, ଛୋଟ ପଲଙ୍କ, ସେଟାକେ ସେମାନେ ଇଏ କରିଦେବେ। ପାଣି, ଆମେ ଢାଳ ପାଣି ଯେନ୍ଟା ରଖିଛୁ, ପାଣି ରଖିଥିବେ, କାଠି ଦୁଇ ଖଣ୍ଡ ରଖିଦେଇଥିବେ, ଦୁଇଟା ଢାଳ ପାଣି ରଖିଥିବେ, ଗୋଟେ କି ଦୁଇଟା ଢାଳ ପାଣି ରଖିଥିବେ। ଆଉ ଫୁଲର ଶଯ୍ୟା ନେଇକା ସେମାନେ ଇଏ ଗୋଲାପ, ଖାଲି ଗୋଲାପ ଯେନ୍ ବାସ୍ନା, ଇଏ ଡୁପ୍ଲିକେଟ୍ ଗୋଲାପ ନୁହେଁ, ସେ ଅରିଜିନାଲ ଗୋଲାପ। ସେଟାକେ ଇଏ କରିଦେବେ, ହେଁ, ଆଉ ତାଲା ଲକ୍ କରିଦେବେ। ସକାଳୁ ମାନେ ଦେଖାଯିବା ଯେ କେହି ଜଣେ କାଠି କରିଛେ, ପାଣି ନାଇଁନ, ଆଉ ଇତସ୍ତତ ହେଇଯାଇଛି ଯେତିକି ଫୁଲ ଗୁଡ଼ାକ ଯେନ୍ ଇଏ ମାନେ କଣା ସେ ବେଡ଼୍ରଟା ସେଟା ଇତସ୍ତତ ହେଇଯାଇଛି। ମାନେ ରାଧାକୃଷ୍ଣଙ୍କର କେଳି ସେନେ ସବୁଦିନ ଅଛି। ତ ସେନକେ କିଏ ଗଲା ଯେ ଏସବୁ କାମ ଗୁଡ଼ାକର ବହୁ ବହୁ ପରୀକ୍ଷିତ ସେଟା। ରିପୋର୍ଟର ଗୁଡ଼ାକ ଯାଇକିରି ମାନେ ସେମାନେ ମାନେ ଏକ୍ଜାମିନ୍ କରିଛନ୍ତି, ପରୀକ୍ଷା କରିଛନ୍ତି, ତାଙ୍କର ତାଲା ନେଇକି ପ୍ରତିଦିନ ସେନ୍ତା। ଆଉ ନିଧିବନ ଯେନ୍ଟା କୁହାହେଉଛି, ହରିଦାସଙ୍କର ଆଶ୍ରୟସ୍ଥଳୀ ଯେନ୍ଟା, ଯିଏକି ବାଙ୍କେ ବିହାରୀ ମନ୍ଦିର ତିଆରି କରିଥିଲେ।
ଦାସଙ୍କର ସମାଧି ବି ସେନେ ଅଛି। 6ଟା ହେଇଗଲେ ସେନେ ଖାଲି ମାଙ୍କଡ଼ ଏତେ ଯେ ଲୋକ ଅଧିକ। ବାଙ୍କେ ବିହାରୀଜୀ ମନ୍ଦିର ଏଇ ଆଉ ମୂର୍ତ୍ତି ବନ୍ଦ।
ହୁଁ।
ଇ ଚଷମା ଯଦି ଏଇନେ ରଖିଦେଲି, ମୁଁ ତ ଥରେ ସେ ଆଗ ଥର ଆସିଥିଲି ଯେ ମୁଇଁ ଏଥର ଜଷ୍ଟ ଚାଲାକ ହେଇଗଲି, ଇନେ ଏକା ମାନେ ରଖ୍ସି, ହେଥିର୍ଲାଗି ମୋର ଅଭ୍ୟାସ ରହିଛେ, ମୁଇଁ ଇନେ ରଖ୍ବା ଯେନ୍ଟା ଇନୁ ସେମାନେ ଛୁଆଟେ ଭଳିଆ ମାନେ ଦେଖିବେ କିଏ ବାନର ଗୁଡ଼ା। ଆଉ ମାନେ ସେମାନଙ୍କୁ ଖାଇବାର୍ ଲାଗି ଯେକୌଣସି ଦେଲେ ସେମାନେ ସନ୍ତୁଷ୍ଟ ନାହିଁ। ଆଜି ଫାଷ୍ଟରେ ଗୋଟେ ଗୋଟେ ଦିଆ ହଉଥିଲା, ସେ ଯେନ୍ ସଞ୍ଜେଇ ଦେଇ ଯେନ୍ ଆମେ ଯେନ୍ ମ୍ୟାଙ୍ଗୋ ଜୁସ୍ ଟାଇପ୍ର ଯେନ୍ଟା 10 ଟଙ୍କା, 15 ଟଙ୍କା, 12 ଟଙ୍କା ଯେନ୍ଟା।